ଶ୍ରୀ ଶ୍ରୀ ପାତଳୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଯାଉଥିବା ତୁଳସୀ ରଥକୁ ବିନିକାବାସୀ ଅତ୍ୟନ୍ତ ଆଗ୍ରହ ସହିତ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। କରୋନା ସମୟରେ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରୁନଥିବାରୁ ପ୍ରଥମେ 1260 ମସିହା ନିର୍ମିତ ବିନିକା ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତୁଳସୀ ରଥ ପ୍ରେରଣ କରିଥିଲେ। ତାପରେ ଶ୍ରୀ ପାତାଳୀ କ୍ଷେତ୍ରଠାରୁ ପ୍ରତିବର୍ଷ ଉଲୁଣ୍ଡା, ବିନିକା, ସୋନପୁର, ବାଉଁଶୁଣୀ, ବୌଦ୍ଧ, ପୁରୁଣା କଟକ, ଦଶପଲ୍ଲା, ନୟାଗଡ଼, ଖୋର୍ଦ୍ଧା ଓ ଭୁବନେଶ୍ୱର, ପିପିଲି ଓ ସାକ୍ଷୀଗୋପାଳ ଦେଇ ପୁରୀ ମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲାଗି ହୁଏ।
କାରଣ ହେଲା, ଗତ 2 ବର୍ଷ ତଳେ ଆମେ ମହାମାରୀ କରୋନା ଗ୍ରାସ କରିଥିଲା, ଯେନ୍ଥିରେ କି ପ୍ରଭୁଙ୍କର ଦର୍ଶନ ମିଳିବାରଟା ବି ସମ୍ଭବ ନାଇଁ ଥାଇ, ପୁରୀ ଯିବାରଟା ବି ସମ୍ଭବ ନାଇଁ ଥାଇ। ଯେହେତୁ ଆମେ ଦେଖିଲୁ ଯେ ପ୍ରଭୁଙ୍କର ପାଖେ କିଛି ଫୁଲ ତୁଳସୀ ପଠାବାର୍ ଲାଗି, ତ ଆମେ ଏ ଅଞ୍ଚଳରୁ ପ୍ରଥମରେ ବିନକା ସର୍ବପୁରାତନ 1230 ଖ୍ରୀଷ୍ଟାବ୍ଦର ଜଗନ୍ନାଥ ମନ୍ଦିର, ସେଇ ମନ୍ଦିରରୁ ପ୍ରଥମେ ଆମେ ପ୍ରଭୁଙ୍କ ପାଖକୁ ଶ୍ରୀକ୍ଷେତ୍ର ପୁରୀକୁ ନେଇଥିଲୁ। 2 ବର୍ଷ ହେଲା ଆମେ ଏଇଟା ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଏଇଟା ହିନ୍ଦୁ ସଂସ୍କୃତି ଏବଂ ଆମର ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏ ପ୍ରୟାସ ଜାରି ରଖିଛୁ। ପୂର୍ବ ଓଡ଼ିଶାର ପଶ୍ଚିମ ଓଡ଼ିଶାର ସମ୍ପର୍କକୁ ଯୋଡ଼ିବା ପାଇଁ ପ୍ରୟାସ ରଖିଛୁ। ଲୋକଙ୍କ ମାଧ୍ୟମରେ ଲୋକଙ୍କୁ ଯୋଡ଼ିବା ପାଇଁ ପ୍ରୟାସ ରଖିଛୁ। ଏହି ହିସାବରେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ହାତରୁ କିଛି ନା କିଛି ଫୁଲ ତୁଳସୀ ଯାଇ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଉ, ଏ ପ୍ରୟାସ ଆମେ ଜାରି ରଖିଛୁ।
ଦୀର୍ଘ 3 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ସେଇଟା ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ଇଏ ଭକ୍ତମାନଙ୍କର ଶ୍ରଦ୍ଧା ସ୍ୱରୂପ ତୁଳସୀ ଏବଂ ଫୁଲ ନେଇକରି ଭଗବାନ ଜଗନ୍ନାଥଙ୍କ ପାଖରେ ଲାଗି ହେବ। ଏ ଯେଉଁ ଚିନ୍ତନ, ଏ ଗୋଟେ ମହାନ ଚିନ୍ତନ ଯେଉଁ ଉଦ୍ୟୋକ୍ତାମାନଙ୍କର ମନ ଭିତରେ ଆସିଛି, ସେଇଟା ବର୍ଣ୍ଣନା କରିବା ତ ବର୍ତ୍ତମାନ ପକ୍ଷେ ସମ୍ଭବ ନୁହେଁ। ଏ ଯେଉଁ ପୂର୍ବ ଏବଂ ପଶ୍ଚିମ ଓଡ଼ିଶାର ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଜଗନ୍ନାଥ ସଂସ୍କୃତିକୁ କେମିତି ବ୍ୟାପକ କରାଯିବ ଏବଂ ପାତାଳୀ ଶ୍ରୀକ୍ଷେତ୍ର ଯେଉଁଟାକି ବହୁତ ଲୋକଙ୍କର ଅଜଣାରେ ରହିଛି, ତାର ପ୍ରଚାର ପ୍ରସାର କେମିତି ହେବ, ଇଏ ଯେଉଁ ଉଦ୍ୟମ, ଇଏ ବହୁତ ବଡ଼ ଉଦ୍ୟମ। ଆଉ ତାର ଅନୁଭବ ହେଲା ଯେ ଆଜି ସାରା ଓଡ଼ିଶାରେ ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଇଏ 3 ବର୍ଷର ଆମର।
ଜୟ ଜଗନ୍ନାଥ। ଆଜି ପାତାଳୀ ଶ୍ରୀକ୍ଷେତ୍ରରୁ ଯେନ୍ଟାକି ଆମର୍ ତାର୍ ମାନେ ଜଗନ୍ନାଥ ମନ୍ଦିର ପୁରୀର ଦ୍ୱିତୀୟ ବୋଲିକିରି କୁହାଯାଉଛେ। ବହୁତ ବର୍ଷ ଧରିକିରି ଜଗନ୍ନାଥଙ୍କୁ ପାତାଳୀକରଣ କରିକିରି ସେ ଜାଗାରେ ରଖାଯାଇଥିଲା। ଆଉ ସେ ଜାଗାକେରୁ ବର୍ତ୍ତମାନ ଫୁଲ ତୁଳସୀ ବାହାରିକିରି ଆମ ଆସିଛି, ଆମର ବିନକାରେ ପହଞ୍ଚିଛେ। ଆଉ ବିନକାରୁ ଆମେ ସମସ୍ତେ ସବୁ ଭକ୍ତମାନେ ଆସିକିରି ତୁଳସୀ ଯେନ୍ ପଠଉଛୁ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ସବୁ ବର୍ଷ ଏନ୍ତା ଆମେ ତୁଳସୀ ପଠଉଥିମୁ ଆଉ ଭଗବାନଙ୍କର ପାଖେ ଲାଗୁଥିବା। ପୁରୀ ଯାଉଛୁ, ତୁଳସୀ ଦଉଛୁ, କିନ୍ତୁ ସେଟା ଭଗବାନଙ୍କ ନିକଟରେ ଲାଗୁଛେ କି ନାଇଁ ଲାଗୁଛେ, ସେ କଥା ଆମେ ଜାଣି ନାଇଁ ପାରବାର୍। କିନ୍ତୁ ବର୍ତ୍ତମାନ ତ ଆମେ ଯେନ୍ ପଠଉଛୁ, ଏଇଟା ନିଶ୍ଚିତ ଭାବରେ ଲାଗ୍ବା ବୋଲିକିରି ମୋର ଆଶା ଆଉ ବିଶ୍ୱାସ ରହିଛେ। ଆଉ ସବୁଦିନ ଏନ୍ତା ଯେତିକି ଆୟୋଜକମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ପ୍ରତିବର୍ଷ ଏନ୍ତା ତୁଳସୀ ଆମେ ପଠଉଥିମୁ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.